ଗୋଟିଏ ବଡ଼ ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ବଣ୍ଟି ତା ସ୍ତ୍ରୀ ମିନୁ ସହିତ ରହୁଥାଏ। ସେମାନଙ୍କର କିଛି ପିଲା ଛୁଆ ନଥିବାରୁ ସେମାନେ ଭାରି ମନ ଦୁଃଖରେ ରହୁଥାନ୍ତି।
ମୁଁ ଗୋଟେ ବଡ଼ ହତଭାଗିନୀଟିଏ। ମତେ ବାହା ହୋଇ ତମେ ବହୁତ ଦୁଃଖରେ ଅଛ। ନା ତମେ ଟିକେ ବାପର ସୁଖ ପାଇପାରିଲ, ନା ମୁଁ ତମକୁ କିଛି ଖୁସି ଦେଇପାରିଲି। ବଣ୍ଟି, ତମେ ମତେ ଛାଡ଼ି ଆଉ ଗୋଟେ ଚଢ଼େଇକି ବାହା ହୋଇଯାଅ।
ମିନୁ, ତୁ ସେ କଥା ଭାବି ଜମାରୁ ମନ ଦୁଃଖ କରନା। ଭଗବାନ ଯଦି ଚାହିଁବେ, ଆମ କୋଳରେ ଛୁଆଟିଏ ଦେବେ। ହଉ, ମୁଁ ଏବେ ଜଙ୍ଗଲକୁ ଯାଉଛି, କିଛି ଦାନା ନେଇ ଆସିବି।
ତାପରେ ବଣ୍ଟି ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଚାଲିଯାଏ, ଆଉ ସନ୍ଧ୍ୟା ହେବା ପୂର୍ବରୁ ଟୁନି ପାଇଁ ଖାଇବା ନେଇ ତା ବସାକୁ ଆସିଯାଏ। ଏମିତି କିଛି ଦିନ ବିତିଯାଏ।
ଜାଣିଲୁ ମିନୁ, ଆଜି ମୋ ଦେହଟା ଜମାରୁ ଭଲ ଲାଗୁନି। ମତେ ଲାଗୁଛି ମୁଁ ଆଜି ଖାଇବା ଆଣିବା ପାଇଁ ଜଙ୍ଗଲ ଯାଇପାରିବିନି।
ବଣ୍ଟି, ତମ ଦେହ ଭଲ ଲାଗୁନି? କଣ ହଉଛି?
ମୋ ମୁଣ୍ଡଟା ଖାଲି ବୁଲେଇ ଦେଇଯାଉଛି ଆଉ ମୋ ତଣ୍ଟି ଶୁଖି ଶୁଖି ଯାଉଛି।
ଆଚ୍ଛା, ଠିକ ଅଛି, ତମେ ବିଶ୍ରାମ ନିଅ। ମୁଁ ଯାଉଛି ଜଙ୍ଗଲରୁ ଖାଇବା ନେଇ ଆସିବି।
ନାଇଁ ମିନୁ, ତୁ ଯିବୁନି। ତୁ କ'ଣ ଜାଣିନୁ, ଆମର ପିଲା ନାହିଁ ବୋଲି ଜଙ୍ଗଲର ସବୁ ପକ୍ଷୀ ଆମକୁ ଥଟ୍ଟା ପରିହାସ କରନ୍ତି?
ଯାହାର ଯାହା କହିବାର ଅଛି କୁହନ୍ତୁ। ତମର ଦେହ ଖରାପ, ମୋର କାହା ଉପରେ କିଛି ଫରକ ପଡ଼ିବନି। ମୁଁ ଏବେ ଯାଉଛି।
ତାପରେ ମିନୁ ଖାଇବା ଖୋଜିବା ପାଇଁ ଜଙ୍ଗଲକୁ ଚାଲିଯାଏ, ଆଉ ମିନୁକୁ କିଛି ପକ୍ଷୀ ଦେଖି ଥଟ୍ଟା କରିବାକୁ ଲାଗନ୍ତି।
ଆରେ ସାଙ୍ଗମାନେ, ଦେଖ, ଆଜି ଆମକୁ ଖାଇବା ମିଳିବେନି। କୋଉ ବେଳାରେ ଘରୁ ଗୋଡ଼ କାଢି ଆସିଲେ ଯେ ଏ ଅଲକ୍ଷଣୀ ସହିତ ଆମର ଦେଖା ହେଲା। ଆଜି ଜଙ୍ଗଲରେ ଆମକୁ କିଛି ବି ଦାନା ମିଳିବନି।
ସେମାନଙ୍କର କଥାକୁ ଶୁଣି ମିନୁ ଭାରି ମନ ଦୁଃଖ କରେ, ଆଉ ମିନୁ ସେଠାରୁ ଚାଲିଯାଏ। ଆଉ ଜଙ୍ଗଲରୁ ଫଳ ଆଣି ଫେରୁଥିଲା ବେଳେ ମିନୁ ଦେଖେ ଗୋଟିଏ ଗଛ ମୂଳରେ ଗୋଟିଏ କାଉ ବସିଛି, ଆଉ ସେ କାଉ ଛୁଆଟିର ବସା ମଧ୍ୟ ଭାଙ୍ଗି ଯାଇଛି।
ଆରେ, ଏ କ'ଣ? ଏ କାଉ ଛୁଆ ପାଖରେ ତ କେହି ବି ନାହାନ୍ତି, ଆଉ ଆ ବସା ମଧ୍ୟ ଭାଙ୍ଗି ଯାଇଛି। ଲାଗୁଛି କାଉ ଛୁଆର କେହି ବି ନାହାନ୍ତି। ମୁଁ ଯାଉଛି, ଏ କାଉ ଛୁଆଟିକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ବୋଧେ ଭଗବାନ ଏଇଆ ଚାହୁଁଛନ୍ତି।
ଏମିତି କହି ମିନୁ ସେ କାଉ ଛୁଆ ପାଖକୁ ଚାଲିଯାଏ, ଆଉ ସେ କାଉ ଛୁଆକୁ ନିଜ ସାଙ୍ଗରେ ଘରକୁ ନେଇଯାଏ। ମିନୁ କାଉ ଛୁଆଟିକୁ ଘରକୁ ନେବା ବେଳେ ସେ ଜଙ୍ଗଲର କିଛି ପକ୍ଷୀ ମିନୁକୁ ଦେଖି ଦିଅନ୍ତି।
ଦେଖୁଛ, ଦେଖୁଛ, ସେ ମିନୁକୁ କେମିତି ଗୋଟେ କାଉ ଛୁଆକୁ ଚୋରି କରିକି ନେଇଗଲାଣି। ହଁ ମ, ନିଜର ତ କିଛି ପିଲା ଛୁଆ ହେଲାନି, ଆଉ ଗୋଟେ କାଉ ଛୁଆକୁ ଚୋରି କରି ନେଇ ତାକୁ ବସି ଘରେ ପାଳିବ। ବଣ୍ଟି, ଦେଖ, ମୁଁ ମୋ ସାଙ୍ଗରେ କାହାକୁ ଆଣିଛି।
ଆରେ ମିନୁ, ତମେ ଏ କାଉ ଛୁଆକୁ କୋଉଠୁ ପାଇଲ?
ତାପରେ ମିନୁ ବଣ୍ଟିକୁ ସବୁ କଥା କୁହେ, ଆଉ ସବୁ କଥା ଶୁଣି ସାରି ବଣ୍ଟି କୁହେ,
ହେ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ। ତମେ ଆମକୁ ବାପା ମା କରିଦେଲ।
ତାପରେ ମିନୁ ସେ କାଉ ଛୁଆକୁ ନିଜ ଛୁଆ ପରି ସ୍ନେହ ଦିଏ, ତା ପାଇଁ ଭଲ ଭଲ ଖାଇବା ରୋଷେଇ କରେ, ବିଭିନ୍ନ ପ୍ରକାର ଫଳ ମଧ୍ୟ ଆଣିଦିଏ, ତାକୁ ନିଜ କୋଳରେ ଶୁଆଇ ବହୁତ ଗେଲ କରୁଥାଏ। ଏମିତିରେ କିଛି ଦିନ ବିତିଯାଏ, ଆଉ ଗୋଟେ ଦିନ ମିନୁ ଚଢ଼େଇ ବି ଗୋଟିଏ ଅଣ୍ଡା ଦିଏ। ମିନୁ ଚଢ଼େଇ ଅଣ୍ଡା ଦେବାରୁ ସାରା ପରିବାରରେ ଖୁସିର ଲହର ଖେଳିଯାଏ।
ଦେଖିଲୁ ମିନୁ, ଭଗବାନ ତୋ ଡାକ ଶୁଣିଛନ୍ତି ଆଉ ତୋ କୋଳ ପୁଣି ଥରେ ପୂରା କରିଦେଲେ।
ଏଥର ବଣ୍ଟି ଆଉ ମିନୁର ଖୁସି କହିଲେ ନ ସରେ। ଏମିତିରେ କିଛି ଦିନ ବିତିଯାଏ, ଆଉ ମିନୁ ଅଣ୍ଡାରୁ ଗୋଟେ ଗୁଲଗୁଲିଆ ଚଢ଼େଇ ଛୁଆ ବାହାରେ। ଜଗୁ ଆଉ ମିନୁର ଝିଅ ଟିକି ପରସ୍ପର ବହୁତ ଭଲ ସାଙ୍ଗ ହୋଇଯାଆନ୍ତି, ଆଉ ଜଗୁ ଟିକିକି ତା ଭଉଣୀ ଭାବି ସବୁ ଖେଳନା ପତ୍ର ଦିଏ ଆଉ ତାକୁ ସବୁଆଡ଼େ ବୁଲାଏ। ଦିନେ ଜଗୁ ଆଉ ଟିକି କଥା ହୁଅନ୍ତି।
ଟିକି, ତୁ କଣ ଖାଇବୁ କହ, ମୁଁ ତୋ ପାଇଁ ଜଙ୍ଗଲ ଯାଇ ସବୁ କିଛି ଆଣିବି। ନାଇଁ ଜଗୁ ଭାଇ, ମୁଁ ବି ତମ ସାଙ୍ଗରେ ଜଙ୍ଗଲ ଯିବି। ମତେ ନା ପୁରା ଜଙ୍ଗଲ ବୁଲିବାର ଅଛି। ଆଚ୍ଛା ଆଚ୍ଛା, ତୁ ତାହେଲେ ଜଙ୍ଗଲ ବୁଲିବୁ। ଆଚ୍ଛା ହଉ, ତୁ ଜଙ୍ଗଲରେ ବେଶୀ ଦୁଷ୍ଟ ହବୁନି, ହେଲା? ହଁ ଜଗୁ ଭାଇ, ମୁଁ ଜମାରୁ ଦୁଷ୍ଟ ହେବିନି। ତୁମ ସାଙ୍ଗରେ ଉଡ଼ି ଉଡ଼ି ଯିବି ଆଉ ତୁମ କଥା ମାନିବି।
ତାପରେ ଜଗୁ ଆଉ ଟିକି ଜଙ୍ଗଲକୁ ଉଡ଼ି ଉଡ଼ି ଯାଆନ୍ତି, ଆଉ ବହୁତ ଦୂର ଉଡ଼ି ଉଡ଼ି ଗଲା ପରେ ଗୋଟିଏ ଫଳ ଗଛରେ ଜଗୁ ଆଉ ଟିକି ବସି ମିଠା ଫଳ ଖାଉଥାନ୍ତି, ଆଉ ଜଗୁର ନଜର ଗୋଟିଏ ଅଣ୍ଡା ଉପରେ ପଡ଼ିଯାଏ।
ଏ ଟିକି, ଦେଖ, ସେ ଗଛରେ ଗୋଟିଏ ଅଣ୍ଡା ଅଛି। ଚାଲ, ଆମେ ସେ ଅଣ୍ଡାକୁ ଆଣି ଖାଇବା। ମୋ ସାଙ୍ଗମାନେ କହୁଥିଲେ ଏ ପକ୍ଷୀମାନଙ୍କର ଅଣ୍ଡା ଭାରି ସୁଆଦିଆ। ନାଇଁ ଜଗୁ ଭାଇ, ଆମେ ଏମିତି କରିପାରିବାନି। ଆମେ କାହାରି ଅଣ୍ଡାକୁ ଏମିତି ନଷ୍ଟ କରିପାରିବାନି। ଟିକି, ତୁ ଯଦି ନ ଖାଇବୁ ନ ଖା, ମୁଁ ଯାଉଛି।
ତାପରେ ଜଗୁ ମାମାର ମାଡ଼ ଭୟରେ ଟିକି ସାଙ୍ଗରେ ନିଜ ଘରକୁ ଫେରି ଆସେ ଆଉ ଘରକୁ ଆସିକି ଟିକି ତା ମାମାକୁ ସବୁ କଥା କହିଦିଏ।
ନାଇଁ ଜଗୁ, ଏମିତି ଭୁଲ ତୁ ଆଉ କେବେ କରିବୁନି। କାହାର ଅଣ୍ଡାକୁ କେବେ ତୁ ଆଣି ଖାଇବୁନି ଆଉ କୋଉ ପକ୍ଷୀକୁ ତୁ କେବେ ବି ହଇରାଣ କରିବୁନି। ମୁଁ ଜାଣିଛି ଗୋଟେ ମାର କଷ୍ଟ, ଯେତେବେଳେ ତା ଅଣ୍ଡା ତା ପାଖରେ ନଥାଏ ଆଉ କିଏ ତାକୁ ନଷ୍ଟ କରି ଖାଇ ଦେଇଥାଏ, ତାକୁ କେତେ କଷ୍ଟ ହୁଏ। ସେ କଷ୍ଟ ମୁଁ ଅନୁଭବ କରିଛି। ତେଣୁ ତୁ ମୋ ସୁନା ପୁଅ ନା, ତୁ କେବେ କୋଉ ପକ୍ଷୀକୁ ହଇରାଣ କରିବୁନି ଆଉ କାହା ଅଣ୍ଡାକୁ କେବେ ବି ନଷ୍ଟ କରିବୁନି। ମାମା, ମତେ କ୍ଷମା କରିଦିଅ, ମୁଁ ଏ କଥା ଜାଣିନଥିଲି। ମୁଁ ଏ ଭୁଲ ଆଉ କେବେ କରିବିନି। ହଉ ପିଲାମାନେ, ଚାଲ ଏବେ ତମେ ଖାଇବ ଆଉ ଖାଇସାରି ଟିକେ ବିଶ୍ରାମ କରିବ। ହଁ ମାମା, ମତେ ଭାରି ଜୋରେ ଭୋକ କଲାଣି, ଚାଲ ଆମେ ଖାଇବା।
ତାପରେ ମାମା ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଯାଏ। ଏମିତି ମିନୁ ଚଢ଼େଇର ପରିବାର ହସ ଖୁସିରେ ରହୁଥାନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ହରିପୁର ଗ୍ରାମକୁ ଲାଗି ଗୋଟିଏ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ଦୁଇ ଭଉଣୀ ଚିକି ଆଉ ମିକି ରହୁଥାନ୍ତି। ଏତେ ବଡ଼ ଦୁନିଆରେ ସେ ଦୁଇ ଜଣଙ୍କର କେହି ବି ନଥାନ୍ତି। ସେ ଦୁଇ ଜଣ ଦିନସାରା ଜଙ୍ଗଲରେ ଖାଦ୍ୟ ଖାଇବା ପାଇଁ ଘୁରି ବୁଲନ୍ତି ଓ ଖାଦ୍ୟ ଖାଇ ସେମାନେ ସଞ୍ଜ ବେଳକୁ ତାଙ୍କ ଘରକୁ ଫେରି ଆସନ୍ତି। ଏମିତି ସେ ଦୁଇ ଭଉଣୀ ଦିନ ବିତାନ୍ତି। ଦିନେ ସକାଳୁ ଚିକି ମିକିକୁ କୁହେ,
ଦିଦି, ମତେ ଆଉ ଏ ଫଳ ଖାଇବାକୁ ଇଚ୍ଛା ହଉନି। ଆରପଟ ଜଙ୍ଗଲରେ ବହୁତ ମିଠା ମିଠା ଫଳ ଅଛି। ମତେ କାଉ ଭାଇ କହୁଥିଲା, ଆମେ ସେଠାକୁ ଯିବା। ହେଲେ ଆରପଟ ଜଙ୍ଗଲ ତ ନଦୀ ସେପଟେ, ଆମକୁ ଯିବାକୁ ହେଲେ ଆସିଲା ବେଳକୁ ବହୁତ ଡେରି ହେଇଯିବ। ନାଇଁ ଦିଦି, ଡେରି ହେବନି, ଚାଲ ଚାଲ ଯିବା। ହଉ ଆସେ। ହଉ ଚାଲ, ହେଲେ ତୁ ଡେରି କରିବୁନି। ନାଇଁ ଦିଦି, ମୁଁ ଡେରି କରିବିନି, ତୁ ଜଲ୍ଦି ଆସ।
ତାପରେ ସେ ଦୁଇ ଭଉଣୀ ନଦୀ ଦେଇ ଆରପଟ ଜଙ୍ଗଲକୁ ଯିବା ପାଇଁ ବାହାରନ୍ତି। ଆଉ ସେ କିଛି ଦୂର ଗଲା ପରେ ମିକିର ନଜର ଗୋଟେ ବଡ଼ ଆମ୍ବ ଗଛ ଉପରେ ପଡ଼ିଯାଏ।
ଦିଦି, ଦିଦି, ଦେଖ, ସେଠି କେଡ଼େ ବଡ଼ ଆମ୍ବ ଗଛ ହେଇଛି ଆଉ ସେଥିରେ କେତେ ଆମ୍ବ ପାଚିଛି। ଚାଲ ସେଠାକୁ ଜଲ୍ଦି ଯିବା। ସତରେ ମିକି, ସେ ଆମ୍ବ ଗଛରେ ତ ସବୁ ଆମ୍ବ ପାଚି ଯାଇଛି। ଚାଲ ସେଠାକୁ ଯିବା।
ଏମିତି କହି ସେ ଦୁଇ ଭଉଣୀ ସେ ଆମ୍ବ ଗଛ ପାଖକୁ ଯାଆନ୍ତି ଆଉ ସେଠାରେ ମନ ଭରି ଆମ୍ବ ଖାଆନ୍ତି। ଆମ୍ବ ଖାଇସାରି ତାପରେ ସେମାନେ ତାଙ୍କ ଘରକୁ ଆସନ୍ତି ଆଉ ଘରେ କଥା ହୁଅନ୍ତି।
ଦିଦି, ସେ ଆମ୍ବ ବହୁତ ସ୍ୱାଦିଷ୍ଟ ଥିଲା ନା? କାଲି ଆମେ ଆଉଥରେ ଯାଇ ସେ ଆମ୍ବ ଖାଇଦେଇ ଆସିବା। ହଉ, ତୁ ଏବେ ଶୋଇପଡ଼, କାଲି ଆମେ ସେ ଆମ୍ବ ଖାଇବାକୁ ଯିବା।
ତାପରେ ସେମାନେ ଶୋଇପଡ଼ନ୍ତି ଆଉ ସକାଳୁ ଉଠି ଦୁଇ ଭଉଣୀ ପୁଣି ଥରେ ସେ ଆମ୍ବ ଗଛ ପାଖକୁ ଯାଆନ୍ତି। ସେ ଦୁଇ ଭଉଣୀ ମନ ଭରି ଆମ୍ବ ଖାଉଥାନ୍ତି। ହଠାତ୍ ସେତିକି ବେଳେ ଆମ୍ବ ଗଛ କୁହେ,
ଆରେ ପିଲାମାନେ, ତମେ ସବୁଦିନ ଖାଲି ଆମ୍ବ ଖାଇ ଚାଲି ଯାଉଛ, ହେଲେ ମୋ କଥା ଟିକେ ବି ବୁଝୁନ।
ତୁମ କଥା? ତୁମ କଥା ଆମେ କ'ଣ ବୁଝିବୁ ଗଛ ଭାଇ?
ଦେଖୁଛ ତ ତୁମେମାନେ, କେତେ ଜୋରରେ ଖରା ହଉଛି, ଆଉ ତୁମମାନେ ଯଦି ମୋ ଗଛ ମୂଳରେ ମୋତେ ପାଣି ନ ଦିଅ, ତାହେଲେ ମୁଁ ଅଳ୍ପ ଦିନରେ ଶୁଖି ମରିଯିବି।
ତାହେଲେ ଗଛ ଭାଇ, ଆମେ ତୁମକୁ କ'ଣ ସାହାଯ୍ୟ କରିବୁ?
ତୁମେମାନେ ସବୁଦିନ ପାଣି ଆଣି ମୋ ଗଛ ପାଖରେ ଛିଞ୍ଚି ଦଉଥିବ।
ଆଚ୍ଛା, ଠିକ ଅଛି ଗଛ ଭାଇ, ଆମେମାନେ କାଲିଠାରୁ ଆସି ତୁମ ଗଛରେ ପାଣି ଦେଇ ଦେଇ ଯିବୁ।
ଏମିତି କହି ସେ ଦୁଇ ଭଉଣୀ ତାଙ୍କ ଘରକୁ ଚାଲିଯାଆନ୍ତି। ଆଉ ତା ପରଦିନ ସକାଳୁ ସେ ଦୁଇ ଭଉଣୀ ପାଣି ଆଣି ସେ ଗଛ ପାଖରେ ଛିଞ୍ଚନ୍ତି ଓ ମନ ଭରି ଫଳ ଖାଆନ୍ତି। ସେମାନେ ଫଳ ଖାଉଥିଲା ବେଳେ ଗଛଟି ତାଙ୍କ ପାଖକୁ ଡାକେ।
ପିଲାମାନେ, ତୁମେମାନେ ବହୁତ ଭଲ ଓ ପରୋପକାରୀ, ସେଥିପାଇଁ ମୁଁ ତମକୁ ଗୋଟିଏ ଆମ୍ବ ଦଉଛି, ଏଇ ନିଅ।
ଆମ୍ବକୁ ଦେଖି ମିକି ଆଉ ଚିକି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଆଉ ମିକି ଆମ୍ବ ଗଛକୁ ପଚାରେ,
ହେଲେ ଗଛ ଭାଇ, ଆମେ ତ ତୁମ ପାଖକୁ ଆସି ସବୁଦିନ ଆମ୍ବ ଖାଉଛୁ, ତୁମେ ଆମକୁ ଆମ୍ବ କ'ଣ ପାଇଁ ଦଉଛ?
ପ୍ରଥମେ ତୁମେ ଦୁଇ ଜଣ ଏ ଆମ୍ବକୁ ନେଇ ତୁମ ଘରକୁ ଯାଅ, ତାପରେ ତୁମେ ସବୁ ବୁଝିପାରିବ।
ତାପରେ ଚିକି ଆଉ ମିକି ସେ ଆମ୍ବକୁ ନେଇ ତାଙ୍କ ଘରକୁ ଯାଆନ୍ତି। ଘରେ ଆମ୍ବକୁ ଦେଖି ମିକି କୁହେ,
ଦିଦି, ଏ ଆମ୍ବ ଗଛ ସିନା ଦୁଇଟା ଆମ୍ବ ଦେଇଥାନ୍ତା, ଏ ଗୋଟେ ଆମ୍ବକୁ ଆମେ କେମିତି ଭାଗ କରି ଖାଇବା?
ମିକିର କଥା ନ ଶୁଣୁଣୁ ସେଠାରେ ଗୋଟିଏ ଆମ୍ବରୁ ଦୁଇଟି ଆମ୍ବ ହୋଇଯାଏ।
ମିକି, ଦେଖ ଦେଖ, ଏଇ ଦେଖ, ଆହୁରି ଗୋଟିଏ ଆମ୍ବ ହୋଇଗଲା।
ଏମିତି ସେ ଭଉଣୀ ଆମ୍ବକୁ ଯେତେ ଥର କୁହନ୍ତି ଅଧିକ ହେବା ପାଇଁ, ଆମ୍ବଟି ସେତେ ଅଧିକ ହୋଇଯାଏ।
ହେଲେ ମିକି, ଏ ଆମ୍ବ ଗୋଟାଏରୁ ଏତକ କେମିତି ହେଲା?
ସେମାନେ ଏମିତି କଥା ହେଉଥାନ୍ତି, ହଠାତ୍ ସେଠାରେ ଗୋଟିଏ ପରୀ ପ୍ରକଟ ହୁଅନ୍ତି। ପିଲାମାନେ, ଏ ଆମ୍ବ ଏକ ସାଧାରଣ ଆମ୍ବ ନୁହେଁ, ଏ ଆମ୍ବ ହେଉଛି ଯାଦୁଇ ଆମ୍ବ।
ଯାଦୁ ଆମ୍ବ ହେଲେ କେମିତି?
ହଁ ପିଲାମାନେ, ତୁମେମାନେ ଯେଭଳି ନିସ୍ୱାର୍ଥପର ଭାବରେ ଗଛକୁ ସାହାଯ୍ୟ କରୁଥିଲେ, ମୋତେ ଦେଖି ବହୁତ ଖୁସି ଲାଗିଲା ଆଉ ମୁଁ ସେଥିପାଇଁ ତୁମକୁ ଏଇ ଯାଦୁଇ ଆମ୍ବ ଦେଲି।
ଧନ୍ୟବାଦ ପରୀ, ତୁମେ ଆମକୁ ଏତେ ସାହାଯ୍ୟ କରିଥିବାରୁ।
ତାପରେ ପରୀ ଏମିତି କହି ସେଠାରୁ ଅଦୃଶ୍ୟ ହୋଇଯାଆନ୍ତି। ଚିକି ଆଉ ମିକି ମନ ଭରି ଆମ୍ବ ଖାଆନ୍ତି ଓ ସେମାନେ ଖୁସିରେ ରୁହନ୍ତି। ଦୂର ଏକ ଜଙ୍ଗଲରେ ଗୋଟିଏ ବଡ଼ ଗଛଟିଏ ଥାଏ। ସେଇ ଗଛରେ ଟୁନା ଆଉ ଚିଲ ଦୁଇ ସାଙ୍ଗ ରହୁଥାନ୍ତି। ସେଇ ଦୁଇ ଜଣ ଏକା ସାଙ୍ଗରେ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି ଓ ସନ୍ଧ୍ୟା ହେଲେ ତାଙ୍କ ବସାକୁ ଫେରି ଆସନ୍ତି। ଦିନକର କଥା।
ଚିଲ, ତୋ ସାଙ୍ଗରେ ମୋର ଟିକେ କଥା ଥିଲା।
ହଁ, କହ, କ'ଣ କହିବାର ଅଛି?
ନାଇଁ ମାନେ କଥା କ'ଣ କି, ମୋ ପାଖ ଜଙ୍ଗଲର
ଆରେ ଏବେ ଥଙ୍ଗ ଥଙ୍ଗ କ'ଣ ପାଇଁ କହୁଛୁ? କହୁନୁ ଯାହା କହିବାର ଅଛି।
ନାଇଁ, କଥା କ'ଣ କି, ମୁଁ ପାଖ ଜଙ୍ଗଲର ଗୋଟେ ଟୁନି ଚଢ଼େଇକୁ ଭଲ ପାଉଛି।
ଆରେ ଏଇ କଥା, ତାହେଲେ ତ ଭଲ ହେଲା। ତୁମ ବାହାଘରରେ ମୁଁ ବହୁତ ମଜା କରିବି।
ତାପରେ ସେମାନେ ଖାଦ୍ୟ ଖାଇ ନିଜ ବସାରେ ଶୋଇପଡ଼ନ୍ତି। ଏମିତି କିଛି ଦିନ ଗଲା ପରେ ଚିଲ ଟୁନା ଆଉ ଟୁଇଙ୍କର ବାହାଘର କରିଦିଏ। ବାହାଘର ପରେ ଟୁନା ଆଉ ଟୁଇଁ ବହୁତ ଖୁସିରେ ରହୁଥିଲେ। ଏମିତି କିଛି ଦିନ ପରେ ଟୁନି ସବୁବେଳେ ଚିଲ ନିଜ ବସା ପାଖରେ ରହୁଥିବାରୁ ତାକୁ ଭଲ ଲାଗେନି ଆଉ ସିଏ ଟୁନା ଆଗରେ ଚିଲ ନାଁରେ ସବୁବେଳେ କମ୍ପ୍ଲେନ୍ କରେ। ଦିନେ ଟୁନା ଟୁନି ପାଇଁ ଜଙ୍ଗଲରୁ ଖାଦ୍ୟ ଆଣି ଆସେ।
ଟୁଇଁ, ଏ ଟୁଇଁ, ଦେଖ, ମୁଁ ତୁମ ପାଇଁ କୁକୁଡ଼ା ମାଂସ ଆଣିଛି, ନିଅ ଆକୁ ଖାଅ।
ମୋର ଆକୁ ଖାଇବା ଦରକାର ନାହିଁ। ଯାହରି ତମ ପ୍ରିୟ ସାଙ୍ଗ ଚିଲକୁ ଆକୁ ଖାଇବାକୁ ଦେଇଦେବ, ତାକୁ ଏସବୁ ବହୁତ ଭଲ ଲାଗେ।
ତମେ ଏମିତି କଥା କ'ଣ ପାଇଁ କହୁଛ ଟୁନି? ଚିଲ ମୋର ପିଲାଦିନର ସାଙ୍ଗ, ସିଏ ବହୁତ ଭଲ।
ହୁଁ, ଯେତେ ଭଲ ହେଲା କଣ ହେଲା, ସେ ପରା ଜାତିରେ ଚିଲ। ଆମର ଯେତେବେଳେ ପିଲା ଛୁଆ ହବ, ତାଙ୍କୁ ଦେଖି ସେ ସହିପାରିବନି ଆଉ ଆମ ସମସ୍ତଙ୍କୁ ମାରି ଖାଇଦବ।
ସେମାନେ ଏମିତି କଥା ହେଲା ବେଳେ ଚିଲ ପାଖ ଡାଳରେ ବସି ସବୁ ଶୁଣିଦିଏ।
ଆରେ ଚିଲ, ତୁ କେତେବେଳେ ଆସିଲୁ? ଏଇ ନେ, ମୁଁ କୁକୁଡ଼ା ମାଂସ ଆଣିଥିଲି।
ନାଇଁ ଟୁନା, ମୁଁ ସେ ମାଂସ ଖାଇବିନି। ଆଉ ମୁଁ ଏବେ ଏ ଗଛ ଛାଡ଼ି ଚାଲି ଯାଉଛି। ମୁଁ ଏଠି ରହିଲେ ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହଉଛି।
ଚିଲ, ତୁ ଟୁଇଁ କଥା କିଛି ଶୁଣନା, ସେଇଟା ପାଗେଳିଟା, ସିଏ ଆମ ବିଷୟରେ କ'ଣ ଜାଣିଛି? ନାଇଁ ସାଙ୍ଗ, ମୁଁ ଏଠି ରହିପାରିବିନି। ମୁଁ ଚାହୁଁନି ତମ ଦି ଜଣଙ୍କ ଭିତରେ ଝଗଡ଼ା ହଉ। ମୁଁ ଏବେ ଯାଉଛି।
ଆଉ ହଁ, ତୁମ ଅସୁବିଧା ଟାଇମରେ ତୁମେ ମତେ ଯେତେବେଳେ ଡାକିବ, ମୁଁ ତୁମକୁ ଆସି ସାହାଯ୍ୟ କରିବି।
ତାପରେ ଚିଲ ରାଗିଯାଏ, ସେଠାରୁ ପଳାଏ। ଆଉ ଏପଟେ ଟୁନି ଭାରି ଖୁସି ହେଉଥାଏ ଚିଲ ଯିବାରୁ। ଏମିତି କିଛି ଦିନ ଗଲା ପରେ ଟୁନା ଟୁନି ବସି ତାଙ୍କ ଗଛ ଡାଳରେ କଥା ହୁଅନ୍ତି। ଆଉ ସେଇ ବାଟ ଦେଇ ଗୋଟିଏ ବିଷାକ୍ତ ସାପ ଯାଉଥାଏ। ସାପର ନଜର ସେମାନଙ୍କ ଉପରେ ପଡ଼ିଯାଏ।
ଆରେ ଆରେ, ଏ ଗଛ ଡାଳରେ କଣ ଦୁଇଟି ସୁନ୍ଦର ଚଢ଼େଇ ବସିଛନ୍ତି? ଯାଉଛି, ତାଙ୍କୁ ମାରି ଖାଇଦେବି।
ସାପଟି ଏମିତି କହି ସେ ଗଛ ଉପରକୁ ଚଢ଼େ। ସାପଟି ଗଛ ଉପରକୁ ଚଢ଼ି ଦେଖେ ଯେ ସେଠାରେ ଆହୁରି ଅଣ୍ଡା ତିନୋଟି ଅଛି। ଅଣ୍ଡାକୁ ଦେଖି ସାପ ବହୁତ ଖୁସି ହୋଇଯାଏ।
ଆରେ ଆରେ, ଏଠିକି ସାପ କୁଆଡୁ ଆସିଲା? ସାପ ତ ଆମ ଅଣ୍ଡାକୁ ଖାଇଯିବ। ଆରେ, କିଏ କୋଉଠି ଅଛ, ବଞ୍ଚାଅ!
ଆରେ, ତମକୁ କିଏ ବଞ୍ଚେଇବ? ପ୍ରଥମେ ଏଇ ଅଣ୍ଡାକୁ ମୁଁ ଖାଇବି, ତାପରେ ତୁମ ଦୁଇ ଜଣଙ୍କୁ ବି ଖାଇବି।
ଚିଲ, ଏ ଚିଲ, ତୁ କୋଉଠି ଅଛୁ? ଜଲ୍ଦି ଆସେ, ଏ ସାପ ଆମ ଅଣ୍ଡାକୁ ମାରି ଖାଇଦବ।
ଟୁଆଁର ଡାକ ଶୁଣି ଚିଲଟି ତା ବସା ପାଖରୁ ଓଡ଼ି ଆସେ ଆଉ ସିଏ ସାପକୁ ମାରିବାରେ ଲାଗେ। ଚିଲର ସାହାଯ୍ୟ ଦେଖି ଟୁଇଁ ତା ନିଜ ଭୁଲ ବୁଝିପାରେ।
ଚିଲ ଭାଇ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଭୁଲ ବୁଝୁଥିଲି। ତମେ ବହୁତ ଭଲ।
ଚିଲ, ତୁ ଏବେ ଆମ ପାଖରେ ରହ, ଏ ଗଛ ଛାଡ଼ି ଆଉ କୁଆଡ଼େ ଯାଆନା।
ନାଇଁ ଟୁଆଁ, ମୁଁ ଏଠି ରହିପାରିବିନି। ମୁଁ ମୋ ବସାରେ ବହୁତ ଭଲରେ ଅଛି, ଆଉ ତମେ ବି ଏଠି ଭଲରେ ରୁହ।
ଚିଲ, ତୁ ସେମିତି କହନା ରେ, ଟୁଇଁ ପରା ତତେ ଭୁଲ ମାଗିଲାଣି। ଟୁଆଁ, ଯେମିତି ଖାଦ୍ୟରେ ଟୋପାଏ ବିଷ ପଡ଼ିଲେ ଖାଦ୍ୟ ପୁରା ବିଷାକ୍ତ ହୋଇଯାଏ, ସେହିପରି ସମ୍ପର୍କରେ ସନ୍ଦେହ ସୃଷ୍ଟି ହେଲେ ସେଠାରେ ବିଶ୍ୱାସ ତୁଟିଯାଏ। ମୁଁ ଏଠାରେ ରହିପାରିବିନି। ମୁଁ କଥା ଦଉଛି, ତୁ ଅସୁବିଧାରେ ପଡ଼ିଲେ ମୁଁ ନିଶ୍ଚୟ ଆସିବି।
ଚିଲ ଏମିତି କହି ସେଠାରୁ ଚାଲିଯାଏ। ଏଥିରୁ ଆମକୁ ଶିକ୍ଷା ମିଳିଲା, ସମ୍ପର୍କରେ କେବେ ହେଲେ ସନ୍ଦେହ ରଖିବାନି।